ପଢ଼ିଛନ୍ତି ସେମାନଙ୍କ ପାଇଁ ଜଣେ ବ୍ୟକ୍ତିଙ୍କର କାହାଣୀ କହିଦେବା ପାଇଁ ଚାହିଁବି, ଯେଉଁ ବ୍ୟକ୍ତି ଜଣଙ୍କ ଜଣେ କୋଟିପତି ଏବଂ କିନ୍ତୁ MBA କରିଛନ୍ତି, କିନ୍ତୁ କ୍ଷୀରବାଲା ବୋଲି କହିବି। କ୍ଷୀରବାଲା କହି ମୁଁ ତାଙ୍କୁ ଅସମ୍ମାନ କରୁନାହିଁ, ତାଙ୍କର ସମ୍ମାନକୁ ଆହୁରି ବଢ଼େଇ ଦେଉଛି। ଯେଉଁମାନେ କ୍ଷୀର ବିକୁଥିବା ବ୍ୟକ୍ତିଙ୍କୁ କ୍ଷୀରବାଲା କହନ୍ତି। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ଇରଫାନ, ଯିଏକି MBA ପାଠ ପଢ଼ିଥିଲେ, ବାହାରକୁ ଚାକିରି କରିବା ପାଇଁ ଯାଇଥିଲେ ଏବଂ ଉଚ୍ଚ ଦରମାର ଚାକିରି କରିପାରିଥାନ୍ତେ, କିନ୍ତୁ ସେ ନବରଙ୍ଗପୁର ଜିଲ୍ଲାକୁ ପଳେଇ ଆସିଲେ ଏବଂ ନିଜର MBA ବୁଦ୍ଧିକୁ ନିଜ ଘରେ ଲଗେଇଲେ। କେମିତି ଲଗେଇଲେ? ସେ ପ୍ରଥମେ କିଛି ଗାଈ ଆଣିକିରି ରଖିଲେ 2005 ମସିହାରେ। 2005 ମସିହାରେ କିଛି ଗାଈ ରଖିବା ପରେ ସେ ଗାଈମାନେ କ୍ଷୀର ଦେଲେ ଏବଂ କ୍ଷୀର ଦେବା ପରେ ସେଇ କ୍ଷୀରକୁ ନିଜ ସହରରେ ଡେରି ଖୋଲି ନବରଙ୍ଗପୁର କ୍ଷୀର ବା ନବରଙ୍ଗପୁର ମିଲ୍କ ନାଁରେ 54 ଟଙ୍କା ଲିଟରରେ ବିକିଲେ ଏବଂ କ୍ଷୀର ବ୍ୟବସାୟ ଭଲ ଚାଲିଲା। ତାପରେ ଦେଖିଲେ ଆପଣଙ୍କୁ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେବା ପାଇଁ ପଡ଼ିବ, ନୂତନ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ପଡ଼ିବ। 2013 ମସିହାରେ ଲୋନ୍ ନେଲେ ଏବଂ ଗୋଟିଏ ବଡ଼ ଡେରି ପ୍ଲାଣ୍ଟ ସହିତ ଯେଉଁ ଗାଈ ଏବଂ ମଇଁଷିଙ୍କର ସଂଖ୍ୟା ବଢ଼େଇଲେ, ବାଛୁରୀ ବିକ୍ରି କଲେ, ତା ସହିତ କ୍ଷୀର ବ୍ୟବସାୟକୁ ବଢ଼ିବା ସହିତ ଡେରି ପ୍ରଡକ୍ଟର ବ୍ୟବସାୟ ମଧ୍ୟ ଆରମ୍ଭ କଲେ। ନିଜର MBA ବୁଦ୍ଧିକୁ ନିଜ ସହରରେ ଲଗାଇ ସେ କୋଟିପତି ହୋଇପାରିଛନ୍ତି। ବର୍ଷକୁ 14 ଲକ୍ଷ ଟଙ୍କା ରୋଜଗାର କରୁଥିବା ଇରଫାନ ଏବେ ଅତି ଖୁସିରେ ଚଳିବା ସହିତ 15ରୁ ଅଧିକ ଜଣ ଲୋକଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ଏପରି ବୁଦ୍ଧି କରିବା ପୂର୍ବରୁ ଅନେକ ଲୋକ ରିସ୍କ ନେବା ପାଇଁ ଡରନ୍ତି। ଇରଫାନ ରିସ୍କ ନେଲେ ଏବଂ ରିସ୍କ ସହିତ ଇସ୍କ ହେବା ପରେ ସେ ଏବେ କୋଟିପତି ହେଇସାରିଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।